ମୁଇଁ ସୁଶୀଲ କୁମାର ଗୁରୁ, ସରପଞ୍ଚ ଚଙ୍ଗରିଆ ତଥା ଏ ଖପ୍ରାଖୋଲ ବ୍ଲକର ସଭାପତି।
କ'ଣ କହିବେ, ଆଜି ଆଉ ରାଜରାସ୍ତାରେ ଆପଣ ଆସୁଛନ୍ତି ସରପଞ୍ଚ ମାନେ, କ'ଣ ଦାବି ଆପଣଙ୍କର ଅଛି?
ଦେଖୁନ୍ ସାର୍, ସରପଞ୍ଚ ମାନେ ହେଉଛନ୍ ରୁଟ୍ ଲେଭେଲର ନେତା। ବିଗତ 2 ବର୍ଷ ହେଲା ଆମର ଆନ୍ଦୋଳନ ଚାଲିଛେ। ବିଗତ ଥର ମଧ୍ୟ ଆମେ 21ଟା ଦଫା ଆମେ ଦେଇଥିଲୁ, ସେ ଭିତରୁ 4ଟା ଦଫା ବିଗତ ସରକାର ପାଳନ କରିଥିଲେ। ସେତେବେଳେ ବି ସରକାରକୁ ଆମର ଚ୍ୟାଲେଞ୍ଜ ଥିଲା, ଯଦି ଆମେ ଜିତି ବି ନାଇଁ ପାରୁ ମାନେ ଆମେ ହରେଇ ପାରବାର ତାକତ ଅଛେ ବୋଲିଥିଲୁ। ତାରପରେ ଏନେ ଯେଉଁ ମାସେ ଏଇନା ଆନ୍ଦୋଳନ ହେଇଥିଲା, ସରକାରର କୌଣସି ଲୋକ ଆସିନଥିଲେ, ଯାହାଫଳରେ କି ସେଇ ଆକ୍ରୋଶର ଶିକାର ହେଇକରି ସରକାର ମଧ୍ୟ ପତନ ହେଇଗଲା। ତ ଆଜି ଆମେ ନୂଆ ସରକାରକୁ ଆମେ ଦାବିପତ୍ର ଦେଉଛୁ। ଯଦି ଆଗାମୀ ଦିନରେ ସରକାର ଯଦି ଏଇ ଦାବିପତ୍ର ଯଦି ଠିକ୍ ହିସାବରେ ପୂରଣ ନାଇଁ କରିବେ, ପହିଲା ଜିନିଷ ଆମର ହେଉଛି ଅନାସ୍ଥା ପ୍ରସ୍ତାବ। ଦେଖନ୍ତୁ, ଜେନେରାଲି ଆମକୁ ଭୋଟ ଦେଇକରି ଲୋକ ବଟଉଛନ୍ତି, କିନ୍ତୁ ୱାର୍ଡ଼ ମେମ୍ବରମାନଙ୍କୁ ଦୁଇ ଚାରିଟା ଯଦି ଏଇଟା କରିଦେଲେ ବୋଲେ ଆମେ ଅନାସ୍ଥା ହେଇଯାଉଛୁ, ଯେନ୍ଟାକି କୌଣସି ସ୍ତରରେ ନାଇଁନ। ତ ସେଥିପାଇଁ ଏଇଟାକେ ଉଚ୍ଛେଦ କରାଯାଉ। 2 ନମ୍ବର ଜିନିଷ ହେଉଛି ଆପଣଙ୍କର ଅନଟାଇଡ୍ ଫଣ୍ଡ। ଏବେ ଦେଖନ୍ତୁ, MLA ମାନଙ୍କର 2-3 କୋଟିଟା 5 କୋଟି ହେଇଗଲା, ଅଥଚ ରୁଟ୍ ଲେଭେଲର ନେତା ସରପଞ୍ଚ ମାନେ ତାଙ୍କ ପାଇଁ ଲାଖେ କି 2 ଲକ୍ଷ ମଧ୍ୟ ନାହିଁ। ଆଉ ବିଭିନ୍ନ ପ୍ରକାର ସ୍କିମ୍କୁ ବିଭିନ୍ନ ପ୍ରକାର ଡାଇଭର୍ଟ କରିଯାଉଛନ୍ତି, ଯେଉଁଟା ବ୍ଲକ ସ୍ତର ପଳେଇ ଯାଉଛି, ଆପଣଙ୍କର ଜିଲ୍ଲା ସ୍ତର ପଳେଇ ଯାଉଛି, ଯେଉଁଟା MLA ମାନେ ସେଟା ରଖିଦେଉଛନ୍ତି। ଗ୍ରାମ ସଭା ଆଉ ପଲ୍ଲୀ ସଭାକୁ ସମ୍ପୂର୍ଣ୍ଣ ରୂପେ ସେଟାକୁ ବନ୍ଦ କରିଦିଆଯାଇଛି, ଯେଉଁଟାକି ପ୍ରକୃତ ହିତାଧିକାରୀ କୌଣସିଥିରେ ପାଇବାର୍ ଲାଗି ଉପଯୁକ୍ତ ନାଇଁ ହେଇପାରବା। ସେଥିପାଇଁକି ଆଜି ଆମେ ଦାବି ରଖୁଛୁ, ଯେନ୍ଟାକି କେନ୍ଦ୍ରର ଅନୁଦାନ କିମ୍ବା ରାଜ୍ୟର ଅନୁଦାନ ଯାହା ବି ଆସୁଛେ, ନିଶ୍ଚିତ ଭାବେ ସିଧାସଳଖ ପଞ୍ଚାୟତକୁ ଦିଆଯାଉ ଆଉ ଅନଟାଇଡ୍ ଫଣ୍ଡର ବ୍ୟବସ୍ଥା କରାଯାଉ। ଆଉ ନିଶ୍ଚିତ ଭାବରେ ଏଇଟା ଯଦି ନାଇଁ ହେବା, ଆଗାମୀ ଦିନରେ ରାଜରାସ୍ତାକୁ ସବୁ ସରପଞ୍ଚମାନେ ଓହ୍ଲେଇବେ। ଆର୍ ବିଗତ ସରକାର ଯେଉଁ ପରିସ୍ଥିତିରେ ପହଞ୍ଚିଲା, ଏ ସରକାର ମଧ୍ୟ ପହଞ୍ଚିବା ପାଇଁ ସମୟ ନାଇଁ ଲାଗେ।
ମୋ ନାଁ ଜନାର୍ଦ୍ଦନ ସାହୁ, ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ସରପଞ୍ଚ ସଂଘର ସଭାପତି।
କ'ଣ କହିବେ ଆଜି ଆପଣ?
ଦେଖୁନ୍ ସାର୍, ଆମେ ବିଗତ ସରକାର ବେଲେ ଆମେ ଦାବିପତ୍ର 11 ଦଫା ଦେଇଥିଲୁ। ସେଦିନ କାଁ ଭାଁ ଚାରି ପାଞ୍ଚଟା ଦାବି ପୂରଣ ହେଇଛେ, ସେଟା ସ୍ୱାଗତ ଯୋଗ୍ୟ ହେ। ଯେନ୍ଟା ବି ଦାବି ପୂରଣ ହେଇଛେ, ସେଟା ସ୍ୱାଗତ ଯୋଗ୍ୟ। ବର୍ତ୍ତମାନ ଯେନ୍ଟା ଆମେ ଦାବି ଦଉଛୁଁ ସରକାରକେ ଅନାସ୍ଥା ପ୍ରସ୍ତାବ, କାରଣ ଦେଖନ୍ତୁ, ବର୍ତ୍ତମାନ ଯଦି ଆମକୁ ସରପଞ୍ଚମାନଙ୍କୁ 5000 ଲୋକ ଭୋଟ ଦେଉଛନ୍ତି, କିନ୍ତୁ ୱାର୍ଡ଼ ମେମ୍ବର ଛଅଟା ୱାର୍ଡ଼ ମେମ୍ବର, ପାଞ୍ଚଟା ୱାର୍ଡ଼ ମେମ୍ବର ଅନାସ୍ଥା ପ୍ରସ୍ତାବ କରିଯାଉଛନ୍ତି, ସେଟା ଅଯୋଗ୍ୟ, ଯୋଗ୍ୟ ନେଇ। ସେଟା ସରପଞ୍ଚ ସଂଘ ପୁରା ନିନ୍ଦା କରୁଛେ। ଓଡ଼ିଶା ସବୁ ସରପଞ୍ଚ ସଂଘ ପ୍ରଥମ ପହଲା ଦାବି ହେଉଛି ଯେ ସରକାରକେ ଆମର ନିବେଦନ, ଏ ମୋହନ ସରକାରକେ ଆମର ନିବେଦନ, ଆମର ସରପଞ୍ଚ ସଂଘ, ଓଡ଼ିଶାର ସମସ୍ତ ସରପଞ୍ଚ ଆମେ ନିବେଦନ କରୁଛୁଁ ଯେ ଏ ଅନାସ୍ଥା ପ୍ରସ୍ତାବ ଦେଉଛେ, ଇଟାକେ ବନ୍ଦ କରୁନ୍ ବୋଲିକରି ଆମର ପ୍ରଥମ ଦାବି। ଏଇଟା ହେଉଛି ଆମର ମୁଖ୍ୟ ଦାବି।